ଚିହ୍ନି ହେଉନଥିବ।
ଆଚ୍ଛା, ଲୁଣିସାହି ରାମ ନାଟକ କେତେବେଳେ ଆପଣ ଦେଖନ୍ତି?
କ'ଣ କହିଲେ?
ଲୁଣିସାହି ରାମ ନାଟକ, ନୟାଗଡ଼।
ନୟାଗଡ଼ ରାମାୟଣ ଆଉ ଆଜ୍ଞା ଗୋପୀନାଥପୁର ଆମର ଆଇଛି ଏଠିକି। ଆଉ ପିଲା ହେଲା ଆମେ ରାମାୟଣ ବି ଦେଖିଛୁ ବହୁତ ଥର। ଆମ ତୁଣପୁରରେ ବି ନୟାଗଡ଼ ବାଲା ରାମାୟଣ।
ନାଇଁ, ମୁଁ ସେମିତି ସେ ଆଜ୍ଞା ସେମିତି କିଛି କହୁନି। ଯାତ୍ରା ତରଙ୍ଗ ଲୁଣିସାହି, ତ୍ରିନାଥ ନଗର, ଜିଲ୍ଲା ନୟାଗଡ଼, ଦର୍ପନାରାୟଣପୁର ନିକଟସ୍ଥ 1 କିଲୋମିଟର 500 ମିଟର ଦୂରତାର ନାଟକର ଦୃଶ୍ୟ ଆଜ୍ଞା ସଂସ୍ଥା ମୁଁ କହୁଛି। ତେଣୁକରି କିଛି ଆପଣ ବି କୁହନ୍ତୁ।
ଆମର ଆଉଛନ୍ତି, ଭାଇମାନେ ଆଉଛନ୍ତି ସେ।
ବର୍ତ୍ତମାନ ମୋର ଗୁରୁଜନ ବା ପୁଜାରୀ ମହାଶୟ ବର୍ତ୍ତମାନ ଆସୁଛନ୍ତି, ତାଙ୍କୁ ମୋର
ଏମିତି କେମିତି କହିବି? ମୁଁ ଟିକେ ମୋ ପେଣ୍ଟିଂ ହେଇଯାଏ।
ଆପଣ ନିଶ୍ଚିନ୍ତ ଶ୍ରେଷ୍ଠ ଭଗବାନଙ୍କ ଅବତାରରେ ଆଜ୍ଞା ମୋର ନମସ୍କାର ଗ୍ରହଣ କରନ୍ତୁ। ଆଉ ବର୍ତ୍ତମାନ ମୁଁ ସର୍ବପ୍ରଥମେ ପାଦ ତଳେ ମୋର ବିନମ୍ର ପ୍ରଣାମ। ଠାକୁରଙ୍କ ଆଗରେ କିଛି ପଦେ ଅଧେ କୁହନ୍ତୁ ଠାକୁରଙ୍କ ସ୍ଥାନରେ। ଏ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଜାଣିଛନ୍ତି, ଯାତ୍ରା ତରଙ୍ଗ ଲୁଣିସାହି ତ୍ରିନାଥ ନଗର, ଜିଲ୍ଲା ନୟାଗଡ଼, ଆଉ ଦର୍ପନାରାୟଣପୁର ନିକଟସ୍ଥ 1 କିଲୋମିଟର 500 ମିଟର ଦୂରତା ଦର୍ପନାରାୟଣପୁର ନିକଟସ୍ଥ। ସେଠାର ନାଟକ ଆମର ଯାତ୍ରା ତରଙ୍ଗ ଲୁଣିସାହି ତ୍ରିନାଥ ନଗର ଜାଣିଛନ୍ତି। ତେଣୁକରି ଆପଣ କିଛି ପଦେ ଅଧେ କୁହନ୍ତୁ। ଚ୍ୟାନେଲ୍ ମାଧ୍ୟମରେ ବା ଠାକୁରଙ୍କ ବିଷୟରେ ଚ୍ୟାନେଲ୍ ମାଧ୍ୟମରେ କିଛି ଆପଣ କୁହନ୍ତୁ। ସେଇଟା ହିଁ ଆଶା କରିଛି ଆପଣଙ୍କୁ।
ହଉ।
ଆଉ ସେମିତି କିନ୍ତୁ ମୋତେ ବି ଟିକେ ମନେ ପକାଉଥାନ୍ତୁ। ଓଡ଼ିଶାବାସୀର ମୁଁ ବହୁତ ମାନେ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କର ଗୋଟେ ବହୁତ ବହୁତ ବଡ଼ ଫ୍ୟାନ୍। ମୋର ମୋ ସମାଜକନ୍ଦ ସାଙ୍ଗସାଥିମାନଙ୍କର ମୁଁ ବହୁତ ଗୋଟେ ବଡ଼ ଫ୍ୟାନ୍। ଆଉ ରାମାୟଣ ଯଦି ଆପଣ ବି ଦେଖିଥିବେ, ମୋତେ ବି ଜାଣିଥିବେ ବା ଜାଣିବେ, ନିଶ୍ଚିନ୍ତ ଜାଣିପାରିବେ। ସେ ଆଶୀର୍ବାଦ ଆପଣ ମୋ ପ୍ରତି ରଖିଥାନ୍ତୁ। ଆଉ କୁହନ୍ତୁ କିଛି।
ଯାହା ହଉ, ଧନ୍ୟବାଦ। ଆପଣମାନଙ୍କର ପିଲା ହିସାବରେ ଆସି ସାକ୍ଷାତ କରି କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଆସିଛନ୍ତି। ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଚ୍ଛା, ମୁଁ ପ୍ରଥମେ ଏ ପ୍ରଭୁଙ୍କର ଐତିହ୍ୟ ବିଷୟରେ କିଛି କହିବି। ଯେଉଁ ପ୍ରଭୁ ତ୍ରେତୟା ଯୁଗ ଠାକୁର, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସରେ ଆସିଥିଲେ, ସେତେବେଳେ ତ୍ରିକୁଟ ଶୈବପୀଠ ପୂଜା କରୁଥିଲେ। ସେ ତ୍ରିକୁଟ ଶୈବପୀଠ ହେଲେ କିଏ ନା ରାମନାଥ, ବୈଦ୍ୟନାଥ, ସିଂହନାଥ। ଏଇ ଯେଉଁ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଆସିକି ଏଇ ତ୍ରିକୁଟ ଶୈବପୀଠ ପୂଜା କରିଥିଲେ, ମୁଁ ତାକୁ ତିନି ପଦ ଶ୍ଲୋକ ଆବୃତ୍ତି କରିବି, ଯେଉଁଥିରେ ଆପଣମାନେ ସବୁ ବୁଝିପାରିବେ। ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ କଲି ତିନି ପଦ ଶ୍ଲୋକ। ମହାନଦୀ ପୁଣ୍ୟ ସରିତି ପ୍ରବାହ ଅନ୍ତରାଳ ସିଂହାଚଳಂ ସାନୁଦେଶେ ବିରାଜମାନଂ ପରିବାର ବର୍ଗେ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ପାନାର୍ଚ ରାମଂ ଖଳୁ ରାମନାଥଂ ବିଦେହନାଚ ପିଚ ବୈଦ୍ୟନାଥଂ ତାଭ୍ୟାଂ ସୁଦୂରାଶ୍ରିତଲକ୍ଷ୍ମଣଂ ଚ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଆସି ଲଲାଟେନ୍ଦୁ ନୃପାନୁଜନ୍ମା କେଶରୀ ବଂଶ ବୀରୋ ବିରାଟ ନୃପେନ୍ଦ୍ର ବିଶ୍ୱମ୍ଭରମଙ୍ଗରାଜେ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଇଏ ତ ହେଲା ଠାକୁରଙ୍କ ଐତିହ୍ୟ, ତିନି ପଦ ଶ୍ଲୋକ ମାଧ୍ୟମରେ ଜଣାପଡ଼ୁଛି। ଯେତେବେଳେ କେଶରୀ ବଂଶ ଓଡ଼ିଶାରେ ରାଜତ୍ୱ କରୁଥିଲେ, ସେତେବେଳର ଇଏ ମନ୍ଦିର ତିଆରି ହେଇଥିଲା ବୋଲି ପ୍ରମାଣ ମିଳେ। କିନ୍ତୁ ଠାକୁର ହେଲେ ତ୍ରେତୟା ଯୁଗର ଠାକୁର। ଇଏ ତ୍ରିକୁଟ ଶୈବପୀଠ ଯେଉଁ କହିଲି, ଇଏ ଗୋଟେ ସମବାହୁ ତ୍ରିଭୁଜ ହେବେ। ଯାହା ହଉ, ଯେଉଁ ଭକ୍ତମାନେ ଆଗରୁ ତାଙ୍କର ଆକାଂକ୍ଷା ଥିଲା, ମନରେ ଅଫସୋସ ଥିଲା ପ୍ରଭୁଙ୍କୁ ଦର୍ଶନ ଟିକେ କରିବୁ, କିନ୍ତୁ ମହାନଦୀ ପ୍ରତିବନ୍ଧକ ସୃଷ୍ଟି କରିଥିଲା। କିନ୍ତୁ ଯେବେଠାରୁ ଅର୍ଥାତ 20 ଡିସେମ୍ବର ଯେତେବେଳେ ଟି ସେତୁ ଉଦ୍ଘାଟିତ ହେଲା, ସେତେବେଳେ ଭକ୍ତମାନେ ନିର୍ବିଘ୍ନରେ ଯାତାୟାତ କରିପାରୁଛନ୍ତି ଏବଂ ଠାକୁର ତିନିଟା ଶୈବପୀଠକୁ ଦର୍ଶନ କରୁଛନ୍ତି, ରାମନାଥ, ବୈଦ୍ୟନାଥ, ସିଂହନାଥ। ଆଉ ଏ ପ୍ରଭୁଙ୍କର ମହିମା ତ ଶୁଣିଲେ। ଏ ପ୍ରଭୁଙ୍କର ନୀତିକାନ୍ତି ତିନି ଧୂପ ପାଞ୍ଚ ଅବକାଶ। ଇଏ ସବୁ ଠାକୁରଙ୍କର ଜମିବାଡ଼ି ସବୁ ଖଞ୍ଜାବାଡ଼ି ସବୁ ଅଛି। ଆମେମାନେ ଜମି ଭୋଗ ଦଖଲ କରୁଛୁ, ଠାକୁରଙ୍କୁ ଭୋଗ ଲଗାଉଛୁ। ଗଉଡ଼ ଜମି ଖାଉଛି, ପ୍ରତିଦିନ ଦହି କ୍ଷୀର ଦେଉଛି। ପାନରା ଜମି ଖାଉଛି, ପ୍ରତିଦିନ ବିଡ଼ିଆ ଦେଉଛି। କେଉଟ ଜମି ଖାଉଥିଲା, ଡଙ୍ଗାରେ ପାରି କରୁଥିଲା। ଇଏ ଠାକୁରଙ୍କର ଖଞ୍ଜାବାଡ଼ି ସବୁ ଜମି ଆକାରରେ ଅଛି, ଯାହାକୁ ବୁଝାବୁଝି କରୁଛନ୍ତି ଦେବୋତ୍ତର ଡିପାର୍ଟମେଣ୍ଟ ବଡ଼ମ୍ବା।
ଆଜ୍ଞା।
ହଉ ଆଜ୍ଞା, ବହୁତ ଆପଣଙ୍କୁ ଅଶେଷ ଅଶେଷ ବହୁତ ଧନ୍ୟବାଦ ବା ବହୁତ ଆପଣଙ୍କ ପାଦ ତଳେ ବହୁତ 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 ମୋର ପ୍ରାର୍ଥନା। କିନ୍ତୁ ଚ୍ୟାନେଲ୍ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନେ ବା ମୋର ଆବାଳି ବୁଧବନ୍ତ ଯିଏକି ଭାଇ ଭଉଣୀମାନଙ୍କ ନିକଟରେ ଚ୍ୟାନେଲ୍ ମାଧ୍ୟମରେ କିଛି କହିପାରିଲେ, ଏଇଟା ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ, କିନ୍ତୁ ବହୁତ ଆନନ୍ଦ ଲାଗିଲା। ଆପଣଙ୍କୁ ନିଶ୍ଚିନ୍ତ ବି ଏଇ ଚ୍ୟାନେଲ୍ ମାଧ୍ୟମରେ ଟିକେ ସତ ଚେଷ୍ଟା ଦେଇକି ଦେଖିବା ପାଇଁ ଟିକେ ଚେଷ୍ଟା କରିବେ। ଚ୍ୟାନେଲ୍ ମାଧ୍ୟମରେ ଆପଣ ଯେତିକିଟା ଅମୃତବାଣୀ ଆମକୁ ବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବା କୁନି କୁନି ଭାଇ ଭଉଣୀମାନଙ୍କୁ ବା ଗୁରୁଜନମାନଙ୍କୁ ଯେଉଁ ଆମର ଏଇ ଭିତରେ କିଛି କହିଲେ, ଯେଉଁ ଶ୍ଲୋକ ବିଷୟରେ କିଛି କହିଲେ, ସେ ବିଷୟରେ ବି ଆପଣ ବି ଶୁଣିବା ପାଇଁ ଚେଷ୍ଟା କରିବେ।
ଯାହା ହଉ, ମୁଁ ବର୍ତ୍ତମାନ ସବୁଯାକ ଶ୍ରେୟ ଦେବି ଆପଣମାନଙ୍କୁ, ମୋର ପୁଅ ଭଳିଆ ତମମାନେ। ଆଜି ଏ ପ୍ରଭୁଙ୍କର ଐତିହ୍ୟ, ପ୍ରଭୁଙ୍କର ମାହାତ୍ମ୍ୟ, ଏ ପ୍ରଭୁଙ୍କ ଏ ଜାଗାର ସୁଦୂର ପ୍ରସାର କରିବା ପାଇଁ ଆପଣମାନେ ପିଲା ଆକାରରେ ଯେଉଁ ଆଗେଇ ଆସିଛନ୍ତି, ମୁଁ ଧନ୍ୟବାଦ ଦେବି ଆପଣଙ୍କ ସଂସ୍ଥାକୁ। ଏବଂ ଏ ପ୍ରଭୁ ସିଂହନାଥ ଦେବ ଆପଣମାନଙ୍କର ଚଲାପଥ କୁସୁମିତ କରନ୍ତୁ, ଆପଣମାନଙ୍କର ସପରିବାର ବନ୍ଧୁବାନ୍ଧବଙ୍କର ଇଷ୍ଟ ଖଣ୍ଡନ କରନ୍ତୁ। ସେଇ ସିଂହନାଥ ଆପଣମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ
ଆଜ୍ଞା ନମସ୍କାର।
ପ୍ରଭୁ ମଙ୍ଗଳ।
ଆଉ ମୋତେ ସେମିତି ଆଶୀର୍ବାଦ ଦେଇଥାନ୍ତୁ, ଆଉ ମୁଁ ସେମିତି ଓଡ଼ିଶାବାସୀ ଖୁସିବାସ ଦେଇଥାଏ ବା ମୋତେ ବି ଅଗଣିତ ଦର୍ଶକ ମାନେ, ମୋର କୁନି କୁନି ଭାଇ ଭଉଣୀମାନେ ବା ଗୁରୁଜନ ମାନେ ମୋତେ ସେମିତି ଆଶୀର୍ବାଦ ଭଲ ପାଇବା ଦେଇଥାନ୍ତୁ, ମୋତେ ବେଶ ଭଲ ଭାବରେ ଟିକେ ଲକ୍ଷ୍ୟ ରଖିଥାନ୍ତୁ। ଆଉ ମୁଁ ଏତିକି କହି ମୁଁ ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ ମେ ଭବତ ମେ ଭବତ ମେ। ଆଶା ବର୍ଷା। ନମସ୍କାର।
ଭବିଷ୍ୟତରେ ନିଶ୍ଚୟ ଆସିବୁ।
ମୁଁ
ରହୁଛି ଆଜ୍ଞା। ଦେଖନ୍ତୁ, ଏ ମନ୍ଦିରର ବେଢ଼ା ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଆଉ କିଛି ଦୃଶ୍ୟମାନ ସେପଟୁ ତ ଆହୁରି ଦୃଶ୍ୟ ରହିଗଲା, କିନ୍ତୁ ମୁଁ ନିଶ୍ଚୟ ଆଗକୁ ଦେଖେଇବି। ନାଇଁ ଗାଧେଇନୁ, ନାଇଁ ଗାଧେଇନୁ ଆଜ୍ଞା। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ମନ୍ଦିରକୁ ଯିବା ପାଇଁ ରାସ୍ତା। ବର୍ତ୍ତମାନ ଏପଟର ମାହୋଲ ବଢ଼ିଆ ଅଛି, କ୍ୟୁଟ୍ କ୍ୟୁଟ୍ ମାହୋଲ ବର୍ତ୍ତମାନ ଅଛି। ଆଉ ଆପଣଙ୍କୁ ଆଗକୁ କିଛି ଦେଖାଉଛି। ଦେଖନ୍ତୁ ମନ୍ଦିରର ଦୃଶ୍ୟମାନ, ମହାନଦୀର ମଝି ପାର୍ଶ୍ୱରେ ବର୍ତ୍ତମାନ ଏ ମନ୍ଦିରଟି। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ କ୍ୟୁଟ୍ କ୍ୟୁଟ୍ ଜିନିଷ ଦେଖନ୍ତୁ। ଏପଟେ ଅପୂର୍ବ ଦୃଶ୍ୟମାନ ବର୍ତ୍ତମାନ ଦେଖନ୍ତୁ ଆପଣମାନେ। ଆଉ ନିଶ୍ଚୟ ଟି ବ୍ରିଜ୍, ଇଏ ହେଉଛି ବଡ଼ମ୍ବା ନରସିଂହପୁର ପାଖ ଟି ବ୍ରିଜ୍। ଆପଣ ଦେଖନ୍ତୁ କେତେ ଟେଡି ଫେଡି ପଡ଼ିଛି, ବହୁତ ଦର୍ଶକ ଆସିକି ଦେଖୁଛନ୍ତି, ବୁଲିକି ଯାଉଛନ୍ତି। ଦେଖନ୍ତୁ କୋଉ ଭଳିଆ ମାହୋଲ ବର୍ତ୍ତମାନ। ଟି ବ୍ରିଜ୍ କି ଯିବା ପାଇଁ ଏଇଟା ହେଉଛି ବର୍ତ୍ତମାନ ପାହାଚ ବନିଛି। ଆପଣ ଆସନ୍ତୁ, ଟି ବ୍ରିଜ୍ ପଟେ ଆସନ୍ତୁ। ବର୍ତ୍ତମାନ ଆଗକୁ ମୁଁ ନିଶ୍ଚୟ ଦେଖୁ। ଇଏ ହେଉଛି ଟି ବ୍ରିଜ୍, ଟି ବ୍ରିଜ୍ର ମାହୋଲ ଇଏ। ଆପଣମାନେ ସମସ୍ତେ ଆସନ୍ତୁ, ଟି ବ୍ରିଜ୍ର ମାହୋଲ ଦେଖନ୍ତୁ କୋଉ ଭଳିଆ ଦୃଶ୍ୟମାନ। ବର୍ତ୍ତମାନ ଟି ବ୍ରିଜ୍ର ଦୃଶ୍ୟମାନ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଗାଡ଼ିଟି ଆଗରେ ଆମର ଲାଗିଛି, ବର୍ତ୍ତମାନ ଆଗରେ ଗାଡ଼ିଟି ଲାଗିଛି, ମୁଁ ଚାଲିକି ଯାଉଛି। ଭିଡ଼ିଓଟି ସେଥିପାଇଁ ଟିକେ ଝପଝପ ହେଉଛି। ଆପଣମାନେ ଶେଷ ପର୍ଯ୍ୟନ୍ତ, ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଟି ବ୍ରିଜ୍ର ମାହୋଲ ଇଏ ଦେଖନ୍ତୁ ଆପଣମାନେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣ ଅରବିନ୍ଦରେ ଅନନ୍ତ କୋଟି ପ୍ରଣାମ ରହୁଛି। ଜୟ ଜଗନ୍ନାଥ।